ସୂର୍ଯ୍ୟୋଦୟ ସାହିତ୍ୟ ଅନୁଷ୍ଠାନ ତରଫରୁ ଆୟୋଜିତ ମୋ କଣ୍ଠରେ ମୋ କବିତାରେ ମୋ କବିତାର ଶୀର୍ଷକ ଅତୃପ୍ତ ସ୍ଵପ୍ନ। ସ୍ଵପ୍ନ ର କିଣା ବିକା ହାଟରେ ମୁଁ ବଞ୍ଚିବାକୁ ସ୍ଵପ୍ନ କିଣେ। ସ୍ଵପ୍ନ ର କିଣା ବିକା ହାଟରେ ମୁଁ ବଞ୍ଚିବାକୁ ସ୍ଵପ୍ନ କିଣେ। ତାକୁ ଭାଙ୍ଗି ଯୋଡ଼ି ସ୍ଵଳ୍ପ ଦିନରେ ବହୁଦିନ ବଞ୍ଚିବାର ଆଶା ଧରି ବୁଲୁଥାଏ। ସେଇ କିଣା ଧନକୁ ନେଇ ପୁଣି କିଏ ସ୍ଵପ୍ନ ଦେଖିବାକୁ ଚାହୁଁଛି? ସେଇ କିଣା ଧନକୁ ନେଇ ପୁଣି କିଏ ସ୍ଵପ୍ନ ଦେଖିବାକୁ ଚାହୁଁଛି? ତୁମେ ସ୍ଵପ୍ନକୁ ଗୋଟାଉଥିଲ ନା? ନେଇଯାଅ, ନେଇଯାଅ ମୋ ସ୍ଵପ୍ନର ବେହୋସ୍ ପକ୍ଷୀ ଗୁଡ଼ିକୁ। ପାରିବ ଯଦି ଜୀବନ୍ୟାସ ଦେଇଦେବ। ଇଚ୍ଛା ପୁରିଗଲେ ତାକୁ ନିଆଁରେ ପୋଡ଼ିଦେବ। ସେଇ ପୋଡ଼ା ମାଂସରେ ଲୁଣ ମସଲା ଲଗାଇ ଖାଇଦେବ। ପୁଣି ସିଏ ହୋଇଯିବ ମୃତ, ଆଉ ତୁମେ ହୋଇଯିବ ନୂତନ ସାକାହାରୀ। କେତେକ ସ୍ମୃତି ଅବଶ୍ୟ ମୋ ସ୍ଵପ୍ନର ହତ୍ୟାକାରୀକୁ ଖୋଜିବେ, ନୀରବି ଯାଇଥିବା ସହରରେ କୋଳାହଳ ସୃଷ୍ଟି କରିବେ। ଯଦି ପ୍ରଶ୍ନ ବାଣରେ କେବେ କ୍ଷତାକ୍ତ ହୁଅ ତେବେ କହିଦେବ, ଯଦି ପ୍ରଶ୍ନ ବାଣରେ କେବେ କ୍ଷତାକ୍ତ ହୁଅ ତେବେ କହିଦେବ, ତୁମେ ନୁହଁ, ମୋ ବିଶ୍ୱାସ ହିଁ ମୋ ସ୍ଵପ୍ନ ପକ୍ଷୀକୁ ହତ୍ୟା କରିଛି। ଅସ୍ଥିର ଶେଷ ପୋଡ଼ା କାଠଟିଏ ଧରାଇଦେବ ତାଙ୍କୁ। ଫେରି ଆସିବେ ନୀରବି ସମାଧି ଗଢ଼ିବାକୁ ସ୍ମୃତି ପଟେ। ଲୁଚିଯିବ ସବୁକିଛି ମିଥ୍ୟାର ସତ୍ୟ ପ୍ରାଚୀରରେ। ଅତୃପ୍ତ ଆତ୍ମା ବି ଜର୍ଜରିତ ହେବ କଷ୍ଟରେ, ହେଲେ ମୂକରୁ ବାଚାଳ ହେବାର ପ୍ରୟାସକୁ ରୋକିବ ପ୍ରତି କ୍ଷଣେ ଆତ୍ମହତ୍ୟାର ପରିଚୟ ଦେଇ। ହଁ, ଆତ୍ମହତ୍ୟାର ପରିଚୟ ଦେଇ। ଧନ୍ୟବାଦ।